ଅର୍ଡ଼ବାହାଲ ପଞ୍ଚାୟତର ନାଗଡିହି ଠାରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର ଦୁର୍ନୀତିର ଲୋକାୟୁକ୍ତ ତଦନ୍ତ ଆରମ୍ଭ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଅର୍ଡ଼ବାହାଲ ଗ୍ରାମ ପଞ୍ଚାୟତର ନାଗଡିହି ଠାରେ କୁଚିଣ୍ଡା ପଞ୍ଚାୟତ ସମିତି ପକ୍ଷରୁ ନିର୍ମାଣ ହୋଇଥିବା କମ୍ୟୁନିଟି ସେଣ୍ଟର ବା ଗୋଷ୍ଠୀ କେନ୍ଦ୍ର ବାବଦକୁ ଗ୍ରାମବାସୀମାନଙ୍କ ଅଭିଯୋଗକୁ ଗ୍ରହଣ କରି ଗତକାଲି ଲୋକାୟୁକ୍ତ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ପ୍ରାକ୍ତନ ସରପଞ୍ଚ କିଶୋର ଚନ୍ଦ୍ର କିର୍ସାନଙ୍କ ଭଉଣୀ ଲକ୍ଷ୍ମୀ କିର୍ସାନ ପାଇଥିବା ରେସନ କାର୍ଡ ଏବଂ ଜଣେ ମହିଳା ଦୋକାନୀ କନକଲତା ମହାନନ୍ଦ ପାଇଥିବା ଅନ୍ତ୍ୟୋଦୟ କାର୍ଡ ବାବଦକୁ ମଧ୍ୟ ଲୋକାୟୁକ୍ତ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ନାଗଡିହିଠାରେ ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନିମନ୍ତେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଯୋଜନାରେ 2 ଲକ୍ଷ ଟଙ୍କା 2018-19 ମସିହାରେ ମଞ୍ଜୁର କରିଥିଲେ। ଏହାର କାର୍ଯ୍ୟାଦେଶ ସମ୍ପୃକ୍ତ ପିଓ ସନକ କୁମାର ଗଣିକଙ୍କ ନାମରେ ଥିଲା। ତେବେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଯେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନକରି ଗ୍ରାମର ବସଷ୍ଟାଣ୍ଡରେ ପୂର୍ବରୁ ଥିବା ଏକ ବିଶ୍ରାମଗାରକୁ ରଙ୍ଗ ଦେଇ ବିଭାଗ ପକ୍ଷରୁ ଫଲ୍ସ ବିଲ୍ କରି ସମସ୍ତ ଟଙ୍କା ଉଠାଯାଇଛି। ଏପରିକି ବିଶ୍ରାମଗାର ସମ୍ମୁଖରେ ଏକ ସୂଚନା ଫଳକରେ ଲେଖାଯାଇଥିବା ଜାଗାକୁ ରଙ୍ଗ ଦେଇ ତା ଉପରେ ଗୋଷ୍ଠୀ କେନ୍ଦ୍ର ବୋଲି ଉଲ୍ଲେଖ କରାଯାଇଛି। ଅଟାବାହାଲ ଗ୍ରାମର ସୂଚନା ଅଧିକାରୀ କର୍ମୀ ଶ୍ରୀ ସମୀର ନାୟକ ଏହି ସମସ୍ତ ତଥ୍ୟ ସୂଚନା ଅଧିକାରୀ ଆଇନ ବଳରେ ପାଇବା ପରେ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଜାଣିପାରି କୁଚିଣ୍ଡା ବିଡିଓଙ୍କ ଠାରୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁଠାରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଗ୍ରାମବାସୀଙ୍କ ସହ ମିଶି ସୂଚନା ଅଧିକାରୀ ଆଇନ ବଳରେ ପାଇଥିବା ତଥ୍ୟକୁ ଆଧାର କରି ରାଜ୍ୟ ଲୋକାୟୁକ୍ତଙ୍କଠାରେ ଅଭିଯୋଗ କରିଥିଲେ। ଲୋକାୟୁକ୍ତ ଭୁବନେଶ୍ୱର ମଧ୍ୟ ଅଭିଯୋଗର ଗୁରୁତ୍ୱକୁ ଉପଲବ୍ଧି କରି ଏହି ମାମଲାକୁ କେସ୍ ନମ୍ବର 11/2022ରେ ଗ୍ରହଣ କରି ଗତ 10/3/2022 ଦିନ ଏହାର ବିଚାର କରି ତଦନ୍ତ ପାଇଁ ଆଦେଶ ଦେଇଥିଲେ। ତଦନୁସାରେ ଗତକାଲି ଲୋକାୟୁକ୍ତଙ୍କ ତଦନ୍ତ ନିର୍ଦ୍ଦେଶକ ଶ୍ରୀ ସୁନୀଲ ପଟ୍ଟନାୟକ ଅଟାବାହାଲ ଗ୍ରାମ ପଞ୍ଚାୟତକୁ ଆସି ସମସ୍ତ ଅଭିଯୋଗର ତଦନ୍ତ କରିଥିଲେ। ତଦନ୍ତ ସମୟରେ କୁଚିଣ୍ଡା ବିଡିଓ ଶ୍ରୀ ନିରଞ୍ଜନ ସାହା, ଯୋଗାଣ ନିରୀକ୍ଷକ ପ୍ରସନ୍ନ ଦେହୁରୀ, କନିଷ୍ଠ ଯନ୍ତ୍ରୀ ରୁଦ୍ରନାରାୟଣ ନାୟକ, ସରପଞ୍ଚ ସୁରେଶ୍ୱରୀ ମାଝୀ, ପ୍ରାକ୍ତନ ସରପଞ୍ଚ ଶ୍ରୀ କିଶୋର କିର୍ସାନ, ପିଓ ଶ୍ରୀ ସନକ କୁମାର ଗଣିକ, ପ୍ରାକ୍ତନ ସମିତି ସଭ୍ୟ ଶ୍ରୀ ଗୁରୁଚରଣ କିର୍ସାନ ଏବଂ କିଛି ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।